ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର YouTube channel bat ball brothers. ଆମ ସହିତ ଅଛନ୍ତି ଭାଇ ଆଉ ଏମଆରଏସ୍। ଆଜିର ଟପିକ ଅଫ ଡିସ୍କସନ ହଉଛି କି ମୁମ୍ବାଇର ଡାଉନଫଲ୍। ଯଦି ଆମେ ଦେଖିବା, ମୁମ୍ବାଇ ପାଖରେ ସବୁତକ ଫାୟାର ପାୱାର ଅଛି। ଯଦି ବ୍ୟାଟିଂରେ ଦେଖିବା, ରୋହିତ ଶର୍ମା, ସୂର୍ଯ୍ୟ କୁମାର ଯାଦବ, କ୍ୱିଣ୍ଟନ ଡିକକ୍। ଠିକ ସେଭଳିଆ ଯଦି ବୋଲିଂରେ ବି ଦେଖିବା, ଆମ ପାଖରେ ଜସପ୍ରୀତ ବୁମରା ଭଳିଆ ବୋଲର ଅଛନ୍ତି। ତାପରେ ଟ୍ରେଣ୍ଟ ବୋଲ୍ଟ ବି ଅଛି, ଦୀପକ ଚାହର ଅଛନ୍ତି। ହେଲେ ମଧ୍ୟ ଏ ବର୍ଷ ଆଇପିଏଲ ର ସେକେଣ୍ଡ ଲାଷ୍ଟ ଟିମ୍, ଟେବଲ ର ସେକେଣ୍ଡ ଲାଷ୍ଟ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। କଣ ରହୁଛି ମୁମ୍ବାଇ ଇଣ୍ଡିଆନ୍ସ ର କାରଣ କି ଏତେ ଭଲ ଭଲ ପ୍ଲେୟାର ଥାଇକି ମଧ୍ୟ ସେମାନେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି? ୟା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଇ। ମୁଁ ସିଧାସଳଖ ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, ଏ ଯୋଉ ମୁମ୍ବାଇର ଡାଉନଫଲ୍ ଯଦି କହିବା ଆମେ ଅତ୍ୟୁକ୍ତି ହବନି। କେମିତି ଦେଖୁଛ ଏ ମୁମ୍ବାଇର ଡାଉନଫଲ୍ କୁ?
ଡେଫିନେଟଲି ଗୋଟେ ତାକୁ ଗୋଟେ ଡିସଆପଏଣ୍ଟିଂ ଷ୍ଟାର୍ଟ କହିବି। ଯଦି ଇନିସିଆଲି ଫାର୍ଷ୍ଟ ମ୍ୟାଚଟା ଏମିତି ସେ ଜିତିଲେ ଏ ଆଇପିଏଲ, ଏ ଏଡିସନ ଅଫ ଆଇପିଏଲ ରେ ଲାଗିଲା କି Mumbai Indian one of the strongest team to be like table topper ହବାକୁ ଯାଉଛି ଆଣ୍ଡ ଫାଇନାଲ ବି ଖେଳିବାକୁ ଯାଉଛି, ଯୋଉଟା କି ୟୁଜୁଆଲି ମୁମ୍ବାଇ ଇଣ୍ଡିଆନ ର ହିଷ୍ଟ୍ରି ଆମେ ଦେଖିବା ଯଦି ଏମିତି ହିଁ ହୁଏ। ବହୁତ ମ୍ୟାଚ ମାନେ ସେମାନେ ଇନିସିଆଲି ଦୁଇଟା ମ୍ୟାଚ ହାରିବେ, ଏକଦମ ଲଗାତାର ମୋମେଣ୍ଟମ ଧରିବେ, ଏକଦମ ରାଇଟ୍ ଟାଇମରେ ରାଇଟ୍ ପିକ୍ କରିକି ସେମାନେ ଏକଦମ ଫାଇନାଲକୁ ଯାଇକି ଟ୍ରଫି ବି ବହୁତ ଥର ନେଇଛନ୍ତି। ବଟ୍ ମତେ ଏଠି ମୁଁ ଗୋଟିଏ ଜିନିଷ ହାଇଲାଇଟ୍ କରିବି, ମତେ ଯୋଉଟା ମତେ ପର୍ସନାଲି ଏଇଟା ଫିଲ୍ ହଉଛି, it's a kind of leadership and captaincy ଯୋଉ ଟ୍ରାନଜିସନ ହେଇଛି, ସେଇଟା ଗୋଟେ ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ମାନେ ସାଇକୋଲୋଜିକାଲ ହଉ ୟା ଗୋଟେ egoistic issue among the team players, ମତେ ଲାଗୁଛି କୋଉଠି ନା କୋଉଠି ସେଇଟା ହିଁ ଗୋଟେ ୱାନ୍ ଅଫ the reason ମତେ ଲାଗୁଛି ଏ ଯୋଉ ମାନେ ଅଣ୍ଡର ପରଫର୍ମିଂ ଯୋଉଟା ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଚାରିଟା ମ୍ୟାଚ୍ ହାରି ସାରିଲାଣି। ମତେ ଲାଗୁଛି ଯଦି ଏଇ ଆଉ ଦିଟା ତିନିଟା ମ୍ୟାଚ୍ ଯଦି ନ ଜିତିଲେ ତ ସେମାନେ they are out of the tournament maybe, because 10ଟା team ହେଲେଣି। ଟପ୍ ଫୋରରେ ଯିବା ପାଇଁ ହେଲେ you have to be at your best, absolute best ମୁଁ କହିବି। ବଟ୍ ସେଇଟା ମତେ କୋଉଠି ନା କୋଉଠି ତାଙ୍କର ଯୋଉଟା କହିଲା ଲିଡରସିପ ର ମତେ ଇସ୍ୟୁ ଲାଗୁଛି। କାରଣ କ୍ୟାପ୍ଟେନ୍ସି ଯେତେବେଳେ ଆମେ ଯଦି କଥା ହବା କି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଗୁଜୁରାଟ ଟାଇଟାନ୍ସ ର ପ୍ରଥମ ଏଡିସନରେ ଯୋଉ ମାନେ କ୍ୟାପ୍ଟେନ୍ସି କରିଥିଲେ, ସେ ଟ୍ରଫି ଜିତିଥିଲା। ତାପରେ ସେକେଣ୍ଡ ତା ପରବର୍ତ୍ତୀ ଯୋଉ ଏଡିସନ ହେଇଥିଲା, ଯୋଉଟା କି ଚେନ୍ନାଇ ଏଗେନଷ୍ଟରେ, ଚେନ୍ନାଇ ସେଟା ହେଇଥିଲା, ବଟ୍ ସେଟା ବି କୋଉଠି ନା କୋଉଠି ମତେ ଲାଗୁଥିଲା କି Gujarat Titans going to be win the title for the second consecutive time. ସେଟା ବି ହେଇପାରିଲାନି। କିନ୍ତୁ କୋଉଠି ନା କୋଉଠି ହାର୍ଦ୍ଦିକ ପାଣ୍ଡ୍ୟାର ଗୋଟେ ଲିଡରସିପ ସ୍କିଲ୍ ସମସ୍ତଙ୍କ ନଜରକୁ ଆସିଥିଲା, ଯାହା ଫଳରେ କି ନୀତା ଅମ୍ବାନୀ ଆମର ମୁମ୍ବାଇ ଇଣ୍ଡିଆନ୍ସ ର ତାକୁ ଗୋଟେ ମାନେ କହନ୍ତିନି ମାନେ ଅଣ୍ଡର ଟେବଲ ରେ ବହୁତ ସାରା ପଇସା ଦେଇକି ତାକୁ ବାଇ ଆଉଟ୍ କରିକି ଯୋଉଠି ଯୋଉ ଏକ୍ଜିଷ୍ଟିଂ ସେଟଅପ୍ ଯୋଉଟା ଥିଲା ତାଙ୍କର, ରୋହିତ ଶର୍ମା ହଉ, ସୂର୍ଯ୍ୟ କୁମାର ଯାଦବ ହଉ, ଇଭେନ ତିଲକ ବର୍ମା ହଉ, ଜସପ୍ରୀତ ବୁମରା ହଉ ଇଟସେଲ୍ଫ, ତ ଏମାନଙ୍କ ଭିତରେ ବି ମତେ କୋଉଠି ନା କୋଉଠି ଗୋଟେ ମାନେ ଲାଗିଲା କି ଗୋଟେ ଇଗୋ ଇସ୍ୟୁ ଆଇଲା କି ଭାଇ ଆମେ ଥାଉ ଥାଉ ଗୋଟେ ଏକଦମ ସେ ଗୋଟେ କହନ୍ତିନି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସି କରିଦବା, ତ ରୋହିତ ଶର୍ମାକୁ କୋଉଠି ନା କୋଉଠି ତାକୁ ବି ଦୁଃଖ ହେଇଥିବ, ସୂର୍ଯ୍ୟ କୁମାର ଯାଦବକୁ ଡେଫିନେଟଲି ଦୁଃଖ ହେଇଥିବ। ସେ ଗୋଟେ ୱାର୍ଲଡ କପ୍ ୱିନର, 2026 ଟି20 ୱାର୍ଲଡ କପ୍ ର ୱିନର ହେଲା ପରେ ମଧ୍ୟ ତାକୁ ଗୋଟେ ଇମ୍ପାକ୍ଟ ପ୍ଲେୟର ହିସାବରେ ୟୁଜ କରାହଉଛି ମୁମ୍ବାଇ ଇଣ୍ଡିଆନ୍ସ ଟିମରେ। ତାପରେ ତାର ଫର୍ମ ବି ନାହିଁ। ଯଦି ମୁଁ କହିବି ସୂର୍ଯ୍ୟ କୁମାର ଯାଦବ ବିଷୟରେ, ଡେଫିନେଟଲି ତାର ଆସିକିନା ଆଉଟ ଅଫ ଟଚ୍ ଲାଗୁଛି କୋଉଠି ନା କୋଉଠି। ତ ଇଏ ଓଭରଅଲ ମତେ ଲାଗୁଛି ଲିଡରସିପ ର ଇସ୍ୟୁ, ଗୋଟେ କ୍ୟାପ୍ଟେନ୍ସି ଟ୍ରାନଜିସନ ଯୋଉ ହେଇଛି, that is the one of the reason ମତେ ଲାଗୁଛି ଯୋଉ ମାନେ ମୁମ୍ବାଇ ଇଣ୍ଡିଆନ୍ସ ର ଡାଉନଫଲ ପାଇଁ। But I believe, still I believe Tapu କି ଯଦି ମୁମ୍ବାଇ ଇଣ୍ଡିଆନ୍ସ ଯଦି ଏଇଠି ଗୋଟେ ମ୍ୟାଚ୍ ଜିତିଯାଏ, ଗୋଟେ କହନ୍ତିନି ରାଇଟ୍ ଟାଇମରେ ରାଇଟ୍ ପିକ୍ ଅପ୍ କରେ, ତ ମତେ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସକୁ କେହି ରୋକିଲା ଭଳିଆ ପ୍ଲେୟାର ନାହାନ୍ତି। ଜସପ୍ରୀତ ବୁମରା ଏଇନା ପାଞ୍ଚଟା ମ୍ୟାଚ୍ ହେଇଗଲାଣି ୱିକେଟଲେସ୍ ଅଛି, ବଟ୍ I believe କି ସେ ଗୋଟେ ଏମିତି ବୋଲର ଯିଏ କି ମାନେ କହନ୍ତି ନିଜ ବାହୁ ବଳରେ ସେ ମ୍ୟାଚ୍ କୁ ଟର୍ନ ଆରାଉଣ୍ଡ କରିପାରିବ। ତ I Hope କି Mumbai Indian will be bounce back and come back stronger in this edition of the IPL.
ଆଚ୍ଛା ଏମଆରଏସ୍ ଭାଇ ଯୋଉଟା କହିଲେ, ଆମେ ଯଦି ତାକୁ ଭଲକି ଆନାଲିସିସ୍ କରିବା, ଆମେ ଦେଖିଲେ କି ହାର୍ଦ୍ଦିକ ପାଣ୍ଡ୍ୟାର ଗୋଟେ ଗୁଜୁରାଟ ଟାଇଟନ୍ସ ପାଇଁ କ୍ୟାପ୍ଟେନ୍ସି, ଟପ୍ ନଚ୍ କ୍ୟାପ୍ଟେନ୍ସି ସେ କରିଥିଲା। ତ କ୍ୟାପ୍ଟେନ୍ସି ମୋ ହିସାବରେ ତ କେବେ ଗୋଟେ ଇସ୍ୟୁ ନୁହଁ। ମୁମ୍ବାଇ ଇଣ୍ଡିଆନ୍ସ ରେ କ୍ୟାପ୍ଟେନ୍ସି ଗୋଟେ ଇସ୍ୟୁ ନୁହଁ। ତତେ ଲାଗୁଛି କି କ୍ୟାପ୍ଟେନ୍ସି ଆଜ ଇସ୍ୟୁ ହଉଛି ୟା ଫିର ସେମାନେ ଆଜ ଏ ଟିମ୍ ଭଲ ଖେଳି ପାରୁନାହାନ୍ତି? ତତେ କୋଉଟା ଫିଲ୍ ହଉଛି?
ଆମେ ଯେମିତି କହିବା କି ଗୋଟେ କ୍ୟାପ୍ଟେନ୍ କେତେବେଳେ ଭଲ ହେବ, ଯେତେବେଳେ ତାଙ୍କର ଟିମ୍ର ସବୁ ପ୍ଲେୟାର ଭଲ ପରଫର୍ମ କରିବେ, ଆଟଲିଷ୍ଟ 8-9ଟା ପ୍ଲେୟାର ଭଲ ପରଫର୍ମ କରିବେ, ତ କ୍ୟାପ୍ଟେନ୍ସି ଆମେ କହିବା ଭଲ କ୍ୟାପ୍ଟେନ୍ସି। ଯଦି ସମସ୍ତେ ଖରାପ ଖେଳିବେ, ତ ସେ ଧୋନିକୁ ଯଦି ଆମେ ଜିମ୍ବାୱେ ଟିମ୍ ଦେଇଦେବା, ସେ କେବେ କ'ଣ ୱାର୍ଲଡ଼ କପ୍ ଜିତେଇ ପାରିବ କି? ଜିତେଇ ପାରିବନି। ତ ଆମେ କହିବାନି ଯେ ଧୋନି ସେଠି ଖରାପ କ୍ୟାପ୍ଟେନ୍ ବୋଲି। ତ ପ୍ଲେୟାରଙ୍କୁ ପରଫର୍ମ କରିବାକୁ ପଡ଼ିବ। ଆମେ ଯଦି ଦେଖିବା, 2013ରୁ 2020 ଭିତରେ ମୁମ୍ବାଇ ମାନେ ସେ 8 ବର୍ଷ ଭିତରେ ପାଞ୍ଚ ଥର ଚାମ୍ପିୟନ ହେଇଛି, ପାଞ୍ଚ ଥର ଟ୍ରଫି ନେଇଛି। ଆଉ 20ରୁ 25 ଯଦି ଦେଖିବା, ଲାଷ୍ଟ ଯେଉଁ 5 ବର୍ଷ ଭିତରେ ଦୁଇଥର ମାତ୍ର କ୍ୱାଲିଫାଏ ହେଇଛି, ତିନି ଥର କ୍ୱାଲିଫାଏ ହିଁ ହେଇନି।
ଆମେ କିନ୍ତୁ ସବୁ ବର୍ଷ ଷ୍ଟାର୍ଟିଂରୁ କହୁଛେ ମୁମ୍ବାଇ ଗୋଟେ ଷ୍ଟ୍ରଙ୍ଗ ଟିମ୍, ମୁମ୍ବାଇର ବ୍ୟାଟିଂ ଡେପ୍ଥ ଅଛି, ବୋଲିଂ ଡେପ୍ଥ ଅଛି, କିନ୍ତୁ କ୍ୱାଲିଫାଇ ହିଁ ହେଇପାରୁନି ସିଏ। ଲାଷ୍ଟ 5 ବର୍ଷ ଦୁଇଥର କ୍ୱାଲିଫାଇ ହେଇଛି। ତାପରେ ଯେଉଁ କ୍ୟାପ୍ଟେନ୍ସି ଭାଇ ଯେଉଁଟା କହିଲେ କି ସେଇଟା ମୁଁ ବି ସେଇଟା ମାନୁଛି, କାରଣ ଯେତେବେଳେ ତୁମେ ଗୁଜୁରାଟରେ ସେ ଦୁଇଥର ବ୍ୟାକ୍ ଟୁ ବ୍ୟାକ୍ ଟ୍ରଫି ଜିତିବା ପୁରା ଉପରେ ଥିଲା ହାର୍ଦ୍ଦିକ ପାଣ୍ଡ୍ୟା, ତାକୁ ନୀତା ଅମ୍ବାନୀ ଆଣିଲା ମୁମ୍ବାଇକୁ। କିନ୍ତୁ ସେଇ ଟାଇମ୍ରେ ବହୁତ ରିଫ୍ଟ ଚାଲିଥିଲା ତାଙ୍କ ଟିମ୍ରେ। ଯଦି ଦେଖିବୁ, ସୂର୍ଯ୍ୟକୁମାର ଯାଦବ, କାଇରନ୍ ପୋଲାର୍ଡ, ରୋହିତ ଶର୍ମା, ଇଭେନ୍ ଜସପ୍ରୀତ ବୁମରା ସବୁ ହାର୍ଟ ବ୍ରୋକନ୍ ଷ୍ଟାଟସ୍ ଦେଉଥିଲେ ତାଙ୍କର ଇନଷ୍ଟାଗ୍ରାମରେ। ତ ସେମାନେ ଆକ୍ସେପ୍ଟ ହିଁ କରିପାରିଲେନି କି ହାର୍ଦ୍ଦିକ ପାଣ୍ଡିଆନକୁ ଗୋଟେ ଗୁଜୁରାଟ ଟିମ୍ରୁ ଆଣିକି ତମେ ତାକୁ କାହିଁ କ୍ୟାପ୍ଟେନ୍ କରୁଛ, ଯେଉଁଠିକି ଜସପ୍ରୀତ ବୁମରା ହଉ, ସୂର୍ଯ୍ୟକୁମାର ହଉ, 5 ବର୍ଷ 10 ବର୍ଷ ହେଲାଣି ଖେଳିଲେଣି ମୁମ୍ବାଇରେ। ସେମାନେ ଏକ୍ସପେକ୍ଟ କରୁଥିଲେ କି ଯଦି ତୁମେ ରୋହିତ ଶର୍ମାକୁ କ୍ୟାପ୍ଟେନ୍ସିରୁ କାଢ଼ୁଛ, ତାହେଲେ ଆମକୁ କ୍ୟାପ୍ଟେନ୍ କରାଅ, ନା କି ତୁମେ ଗୋଟେ ଗୁଜୁରାଟରୁ ଗୋଟେ ପ୍ଲେୟରକୁ ଆଣିକି ତୁମେ ପୁଣି କ୍ୟାପ୍ଟେନ୍ କରିଦିଅ, ଆମେ ତା ଅଣ୍ଡରରେ ଖେଳିବୁ। ସେତେବେଳେ ଦେଖିବୁ ଛପ୍ରି ଛପ୍ରି ଚିଲଉଥିଲେ ପାଣ୍ଡିଆକୁ। କେହି ବି ସେ ଟାଇମ୍ରେ ନା ରୋହିତ ଶର୍ମା ସପୋର୍ଟ ଦେଲା, ନା ସୂର୍ଯ୍ୟକୁମାର ସପୋର୍ଟ ଦେଲା, କେହି ବି ପାଣ୍ଡିଆକୁ ସପୋର୍ଟ ଦେଲେନି। 2024 କଥା କହୁଛି। 25ରେ କ'ଣ ହେଲା ନା 24ରେ ଯେତେବେଳେ ଟି20 ୱାର୍ଲଡ଼ କପ୍ ହାର୍ଦ୍ଦିକ ପାଣ୍ଡ୍ୟା ଜିତେଇ ଦେଲା, ତାପରେ ପୁଣି ତାଙ୍କ ଭିତରେ ଭଲ ରିଲେସନ୍ ଆସିଲା। ଆସିଲା ପରେ ବି ଏବେ ଯଦି ଆମେ ଦେଖିବା, ଲାଷ୍ଟ ଇୟର ହଉ କି ଏଇ ବର୍ଷ ହଉ, କୌଣସି ଏଇ ବର୍ଷ ତ ଆମେ ଖାସ କରି ଦେଖିବା, କୌଣସି ପ୍ଲେୟାର ଫର୍ମରେ ନାହାନ୍ତି। ନା ସୂର୍ଯ୍ୟକୁମାର ବାଡ଼ଉଛି, ନା ତିଲକ ବର୍ମା, ଟଙ୍କାକାର ଖେଳ ନାହିଁ। ଜସପ୍ରୀତ ବୁମରା ପାଞ୍ଚଟା ମ୍ୟାଚ୍ ହେଲାଣି ଜିରୋ ୱିକେଟ୍। ତୁ ଗୋଟେ ଜସପ୍ରୀତ ବୁମରା ଠାରୁ ତୁ କେବେ ବି ଏକ୍ସପେକ୍ଟ କରିବୁ କି ପାଞ୍ଚଟା ମ୍ୟାଚ୍ରେ ୱିକେଟଲେସ୍ ଯିବ ସିଏ? 40-45 ଟଙ୍କା ମାଡ଼ ଖାଉଛି, ଛକା ଫକା ତାକୁ ଯିଏ ନାହିଁ ସିଏ ଏବେ ମାରୁଛି ଜସପ୍ରୀତ ବୁମରାକୁ। ତ ରୋହିତ ଶର୍ମା ତ ଛାଡ଼, ଇଞ୍ଜୁର୍ଡ ହେଇଯାଇଛି, କିନ୍ତୁ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କାହାର ବି ପରଫର୍ମାନ୍ସ ନାହିଁ। କାଲି ଆମେ ଯଦି ଦେଖିବା, କାଲି ହାର୍ଦ୍ଦିକ ପାଣ୍ଡ୍ୟା କହିଛି କି ତମ ଇଣ୍ଡିଭିଜୁଆଲକୁ ତମକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ଟିମ୍କୁ ଆଗକୁ ନେବାକୁ ହେଲେ। ଆମେ ଆଜି ଡିସ୍କସନ୍ କରିବୁ ଆମେ କି ଇଣ୍ଡିଭିଜୁଆଲ ନିଜ ଉପରେ ମାନେ କେମିତି ଖେଳିବ, ଇମ୍ପୋର୍ଟାନ୍ସ ଦେଇକି ଖେଳିବାକୁ ପଡ଼ିବ, ନହେଲେ ମୋତେ ଟଫ୍ କଲ୍ ନେବାକୁ ମୁଁ ବାଧ୍ୟ ହେବି। ଟଫ୍ କଲ୍ ମାନେ କ'ଣ? ମୋତେ ଲାଗୁଛି ସୂର୍ଯ୍ୟକୁମାର ହଉ, ତିଲକ ବର୍ମା ହଉ, କାହାକୁ ଗୋଟେ ସେ ଡ୍ରପ୍ କରିବ। ଡ୍ରପ୍ କରିବା ମଧ୍ୟ ଦରକାର, କାରଣ ତୁମେ ଯଦି ପରଫର୍ମ କରୁନା ଗୋଟେ ଫ୍ରାଞ୍ଚାଇଜ୍ କ୍ରିକେଟ୍ ପାଇଁ, ଗୋଟେ କ୍ୟାପ୍ଟେନ୍ ବଦନାମ ହେଉଛି ଏଥିପାଇଁ, ତା ସହିତ ଫ୍ରାଞ୍ଚାଇଜ୍ ଯେତେ ମୁମ୍ବାଇ ଭଳିଆ ଗୋଟେ ବ୍ରାଣ୍ଡ, ସିଏ ବି ବଦନାମ ହେଉଛି। ଲାଷ୍ଟ 5 ବର୍ଷ ହେଲାଣି ସେ ତାର ଫାଇନାଲକୁ ହିଁ ଯାଇପାରୁନି। ମୁମ୍ବାଇ ଭଳିଆ ଟିମ୍ କ୍ୱାଲିଫାଇ ଏବେ ଏ ବର୍ଷ ଦେଖ, ପାଞ୍ଚଟାରୁ ଚାରିଟା ହାରି ସାରିଲେଣି ସିଏ। ତ ଟୋଟାଲ୍ 14ଟା ମ୍ୟାଚ୍ ହୁଏ, ନଅଟା ମ୍ୟାଚ୍ରୁ ତାଙ୍କୁ ଏବେ କ୍ୱାଲିଫାଏ କରିବାକୁ ହେଲେ ଆଟଲିଷ୍ଟ ସାତଟା ମ୍ୟାଚ୍ ଜିତିବାକୁ ପଡ଼ିବ, ଯେଉଁଟାକି ମୋତେ କାହିଁ ଲାଗୁନି ନଅଟାରୁ ସାତଟା ମୁମ୍ବାଇ ଆଉ ଜିତି ପାରିବନି। ଭଲ ଭଲ ଷ୍ଟ୍ରଙ୍ଗ ଟିମ୍ ବି ଅଛନ୍ତି, ରାଜସ୍ଥାନ ଅଛି, ଆରସିବି ଅଛି, ପଞ୍ଜାବ ଅଛି, ତାଙ୍କ ସହିତ ଆଉ ଜିତି ପାରିବନି ସିଏ କେବେ। ମୋତେ ଲାଗୁନି ସିଏ ଆଉ ମୁମ୍ବାଇ ଏଥର କ୍ୱାଲିଫାଏ କଲା ଭଳିଆ।
ଆଚ୍ଛା ଭାଇ, ମୁଁ ଏଠି ଦିଟା କ୍ୱେଶ୍ଚିନ୍ ନେଇ ଆପଣଙ୍କ ପାଖକୁ ପହଞ୍ଚୁଛି କି ଯେମିତି ମାନସ କହିଲା କି ଇଣ୍ଟରନ୍ୟାସନାଲ ଷ୍ଟେଜରେ ଏତେ ପ୍ରଫେସନାଲ, ଥରୋଲି ପ୍ରଫେସନାଲ ସେମାନେ, କିନ୍ତୁ ସେମାନଙ୍କ ଭିତରେ ବି ଇଗୋ କ୍ଲାସ୍ ହଉଛି। ଯୋଉଟା ମାନସ କଥାକୁ ଯଦି ଆମେ ସେକେଣ୍ଡ କରିବାକୁ ଯାଉଛନ୍ତି, ତ କୋଉଠି ନା କୋଉଠି ଇଗୋ କ୍ଲାସ୍ ତ ହଉଛି। ଇଏ ହେଲା ପ୍ରଥମ କଥା। ଏଇଟାରେ ଭାଇ ଆପଣ ଏଗ୍ରି କରୁଛନ୍ତି କି? ଦୁଇ ନମ୍ବର କଥା ହେଲା, ଆମେ କହୁଛନ୍ତି କି ନା ମୁମ୍ବାଇର ହିଷ୍ଟ୍ରି ଅଛି କି ବାଉନ୍ସ ବ୍ୟାକ୍ କରିବାର ତା ପାଖରେ ପୁରା ପୋଟେନ୍ସିଆଲ ଅଛି। ଆପଣଙ୍କୁ ସିରିୟସଲି ଭାଇ ଫିଲ୍ ହଉଛି କି ମୁମ୍ବାଇ ପାଖରେ ଏ ବର୍ଷ ସେ ପୋଟେନ୍ସିଆଲ ଅଛି ବାଉନ୍ସ ବ୍ୟାକ୍ କରିକି ଟପ୍ ଫୋର ଏଣ୍ଡ କରିବା ପାଇଁ?
ମୁଁ ତମର ପ୍ରଥମ କ୍ୱେଶ୍ଚନ ର ଆନ୍ସର ଦେବି କି ଇଗୋ କ୍ଲାସ୍ ଗୋଟେ ମାନେ ଇଗୋ ମ୍ୟାଟର ରହୁଛି ନା ନାଇଁ ଟିମ୍ ଭିତରେ। I would say definitely yes, because we are all humans. ସେମାନେ ବି ମଣିଷ ହିଁ ନା, ତ ତାଙ୍କ ଭିତରେ ବି କହନ୍ତିନି
ନାଇଁ ଭାଇ, ମୋ କହିବା କଥା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଏତେ ହାଇଲି ପ୍ରଫେସନାଲ ହେଇକି ବି ସେମାନଙ୍କ ଭିତରେ ଇଗୋ କ୍ଲାସ୍ ହଉଛି, ମତଲବ ଏଇଟା ହଜମ କରି ହଉନି କୋଉଠି ନା କୋଉଠି।
ସେଇ ତ କହୁଛି ନା, ମାନେ as a human being ଏଟା ଜେନେରାଲି ଗୋଟେ ଟେଣ୍ଡେନ୍ସି ଥାଏ ମଣିଷ ଭିତରେ, but as far as they're winning, ସବୁ ଯାକ ଅଣ୍ଡର ଦ କାର୍ପେଟ ରହିବ। ଏଇ ସବୁ ଯୋଉ ମ୍ୟାଟର ଏଇଖିଣା ଆମେ କଥା ହଉଛନ୍ତି, ଯଦି ସେମାନେ ଜିତୁଥାନ୍ତେ ତାହେଲେ ତ ଏଇ ସବୁ ଜିନିଷରେ ଆମେ ଚର୍ଚ୍ଚା କରିନଥାନ୍ତେ। As they're losing those matches, ତ ସମସ୍ତେ ଏ ବିଷୟରେ କଥା ହଉଛନ୍ତି କି ୟାର କିଛି ନା କିଛି ଗୋଟେ ଅଛି, and it is definitely there. କାରଣ ମୁଁ କହିଲି ନା, ଯେମିତି କହିଲି କି ସମସ୍ତେ ମଣିଷ, ଆମେ ହାଡ଼ ମାଂସରେ ମଣିଷ ଶରୀର ତିଆରି। କୋଉଠି ନା କୋଉଠି ଗୋଟେ କହନ୍ତିନି, दोस्त फर्स्ट आ जाए, दोस्त फेल हो जाए तो दुख होता है, अगर दोस्त फर्स्ट आ जाए तो ज्यादा दुख होता है। ତ ଯୋଉ ଆମର ଥ୍ରୀ ଇଡିୟଟ ର ଯୋଉ ଗୋଟେ ଷ୍ଟେଟମେଣ୍ଟ ଥିଲା, ସେଇଟା କୋଉଠି ନା କୋଉଠି ମଣିଷ ସବୁ ପ୍ଲେୟାର, ସବୁ ମଣିଷ ପାଖରେ ଏ ଜିନିଷଟା ଅଛି। ତ ଇଗୋ କୋଉଠି ନା କୋଉଠି ଡେଫିନେଟଲି ଅଛି, କାରଣ ଏତେ ବଡ ବଡ ମହାରଥୀ ଥାଇକି ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ସି କରିଦବା, ତ ଗୋଟେ କୋଉଠି ନା କୋଉଠି କ୍ୟାପ୍ଟେନ ଯୋଉ ଆମର ଫ୍ରାଞ୍ଚାଇଜ ଆଟମୋସ୍ଫିୟରଟା ମତେ ଲାଗୁଛି କୋଉଠି ନା କୋଉଠି ଡିଷ୍ଟର୍ବ ହେଇଛି। ଡେଫିନେଟଲି ଯଦି ମୁଁ ତାଙ୍କ ପରଫର୍ମାନ୍ସକୁ ନେଇକି କଥା ହେବି, they are like top notch cricketer. ସମସ୍ତେ ବଢିଆ କ୍ରିକେଟର, ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି over the last few years। ଯଦି କଥା ହବା, ସେମାନେ ବହୁତ ଭଲ ଭଲ ପରଫର୍ମାନ୍ସ କରିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ। ଯୋଉଟା ମାନସ କହିଲା, ତାଙ୍କ ବୋଲିଂ ୟୁନିଟ୍ କଥା ମୁଁ ଯଦି କହିବି, ତାହେଲେ ମୁଁ ତାଙ୍କ ବୋଲିଂ ୟୁନିଟ୍ lacks cohesion. ତାଙ୍କ ଭିତରେ କୋହେସିଭନେସ୍ ବିଲକୁଲ ନାହିଁ। କାରଣ ଦେଖ, ମୁମ୍ବାଇ ଇଣ୍ଡିଆନ୍ସ ଯୋଉ ତାଙ୍କର ଯୋଉ bowling unit looks very strong on paper, but as a unit they have not looks that strong. ମୁଁ କହିବି ଗୋଟେ ୟୁନିଟ୍ ହିସାବରେ, ଗୋଟେ ସମସ୍ତେ ଇଣ୍ଡିଭିଜୁଆଲି ଦେଖିବା, they are superstars.
ମିଚେଲ ସାଣ୍ଟନରକୁ ଉଠାଅ, ଟ୍ରେଣ୍ଟ ବୋଲ୍ଟକୁ ଉଠାଅ, ଜସପ୍ରୀତ ବୁମରା କଥା ତ ଆମେ କଣ କହିବା, once in a generation bowler। ତ ଡେଫିନେଟଲି ମାନେ ଗୋଟେ ଇଣ୍ଡିଭିଜୁଆଲ ଯଦି କଥା ହେବା, they are all fantastic, but as a unit କୋଉଠି ନା କୋଉଠି ସେ ଯୋଉ ଲେଭେଲ ଅଫ ପରଫର୍ମାନ୍ସ, ସେ ଯୋଉ ବ୍ରାଣ୍ଡ ଅଫ କ୍ରିକେଟ, ବର୍ତ୍ତମାନ ପାଇଁ ତାଙ୍କ କତିରୁ ସେ ଜିନିଷଟା ଦେଖା ହେଇନି। କାରଣ ବୁମରାକୁ ସେମାନେ ବଡ କମ୍ଫର୍ଟ, ଅପୋଜିସନ କଣ କରୁଛି ବର୍ତ୍ତମାନ ପାଇଁ, ବୁମରାକୁ କମ୍ଫର୍ଟେବଲ ଖେଳୁଛି ଆଉ ବୁମରା ବି ତା ଗେମରେ ନାହିଁ। ମୁଁ ଦେଖିଲି କାଲି ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, he bowled about 50% of the balls are slower balls। ସବୁ ବର୍ତ୍ତମାନ ସିଏ ବି ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ପ୍ରେଡିକ୍ଟେବଲ ହେଇଗଲାଣି। ସେ ଯୋଉ ତା ପାଖରେ ଯୋଉ ପେସ୍, ତା ପାଖରେ ଯୋଉ ୟର୍କର, ସେ ଜିନିଷ ଉପରେ ସେ ଆଉ ଯାଉନି। ସବୁ ଯାକ ବଲ୍ ଦେଖୁଛି ମୁଁ ସ୍ଲୋ ପକଉଛି, ସ୍ଲୋରେ ଡିସିଭ କରିବାକୁ ଚେଷ୍ଟା କରୁଛି। ତ ସେଠି ବି କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନ ତାକୁ ପ୍ରେଡିକ୍ଟ କରିସାରିଲେଣି ଯେ ତାକୁ ସେନ୍ସିବଲ ଖେଳୁଛନ୍ତି। ଆଉ ତା ଇର୍ଦ ଗିର୍ଦ ଯୋଉମାନେ ଆସୁଛନ୍ତି, ଛୋଟ ଛୋଟ ବାଉଣ୍ଡ୍ରି, ମୁମ୍ବାଇ, ରାଜସ୍ଥାନ, ଆମର ଯୋଉ ସେଟା କଣ କହୁଥିଲି, ଆମର ଯୋଉ ଆସାମର ଯୋଉ ଇଏ ଗୁଆହାଟୀ, ସେଠି କଣ ସବୁ ଛୋଟ ଛୋଟ ବାଉଣ୍ଡ୍ରି ଆଉ ସବୁ ମିଚେଲ ସାଣ୍ଟନର ଆଇଲେ ବି ଚାରିଟା ଛକା, ତିନିଟା ଛକା ଖାଇଦଉଛି।
ବାଙ୍ଗାଲୋର।
ଟ୍ରେଣ୍ଟ ବୋଲ୍ଟ ତ ସେ ଯୋଉ କହନ୍ତିନି। ଆଉ ଗୋଟେ ବି ପଏଣ୍ଟ ମୁଁ କହିବି ଏଠି ତାକୁ, ଯୋଉ ବ୍ରାଣ୍ଡ ଅଫ କ୍ରିକେଟ ଯୋଉ ଡିମାଣ୍ଡ କରୁଛି ବର୍ତ୍ତମାନ ପାଇଁ, ଲାଇକ୍ 2026 IPL ରେ the first power play 70 odd run on the board, it's a new normal। ତମକୁ 70-75 ରନ୍ ତ ମିନିମମ୍ କରିବାକୁ ପଡିବ ଯଦି ତମେ ଗେମରେ ରହିବାକୁ ଚାହୁଁଛ। That I think that is completely they are missing। ଅଗର ମୁଁ ଏଇଠି ଏଇ ବିଷୟରେ କଥା ହେବି କି ପାୱାର ପ୍ଲେରେ ସେମାନେ ସେ ଯୋଉ ମୋମେଣ୍ଟମ ଟାକୁ ଗେନ୍ କରିପାରୁନାହାନ୍ତି। ମାନେ ଅର୍ଥୋଡକ୍ସ କ୍ରିକେଟ ଚାଲିଛି ତାଙ୍କର, ସେ ଯୋଉ ପୁରୁଣା ବ୍ରାଣ୍ଡ ଅଫ କ୍ରିକେଟ ବର୍ତ୍ତମାନ ଯେମିତି ଚେନ୍ନାଇ ବର୍ତ୍ତମାନ ବି ସେଇଭଳିଆ କରୁଛି, ସେଇଥିପାଇଁ ଚେନ୍ନାଇର ବି ରେଜଲ୍ଟ ସେଇଭଳିଆ ଲାଗୁଛି, ତ ମୁମ୍ବାଇର ବି ସେଇ ରେଜଲ୍ଟ ବର୍ତ୍ତମାନ ପାଇଁ। You have to be like time ହିସାବରେ ତମକୁ ଚେଞ୍ଜ ହେବାକୁ ପଡିବ। ଯୋଉ ଗେମ ର ଡିମାଣ୍ଡ ଆଉଛି, demand is equal to supply। ତ ସେ ଯୋଉ ଡିମାଣ୍ଡ ଆଉଛି, ସପ୍ଲାଏ ତମକୁ କରିବାକୁ ପଡିବ। ସେଠି ହଉନି। ସେଥିପାଇଁ ମତେ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସ କୋଉଠି ନା କୋଉଠି ଲାଗୁଛି, ବଟ୍ I strongly believe କି ସେମାନେ ତାଙ୍କ ପାଖରେ ପୋଟେନ୍ସିଆଲ ଅଛି। ଦେ ଆର୍ ଲାଇକ୍ ଆଜ ୟୁନିଟ୍ ଯଦି ସେମାନେ ଖେଳିବେ, they are strongest ever। ମୁଁ କହିବି ଯଦି ପୁରା IPL Edison ଦେଖିବି, ସେମାନଙ୍କ ପାଖରେ ଷ୍ଟ୍ରଙ୍ଗ ଟିମ୍ ଅଛି ଆକ୍ଚୁଆଲି ତବୁ।
ଆଚ୍ଛା ଏମଆରଏସ୍, ଆମେ ଯଦି ଦେଖିବା କି ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେମିତି ବଡ ଭାଇ କହିଲେ କି all of a sudden, out of nowhere ତାକୁ କ୍ୟାପ୍ଟେନ କରାଗଲା। ଯଦି ଗୋଟେ କୌଣସି ବି ଫ୍ରାଞ୍ଚାଇଜର କ୍ୟାପ୍ଟେନ କରାଯାଉଛି, ଫର ଏକ୍ସାମ୍ପଲ ମୁମ୍ବାଇ ଇଣ୍ଡିଆନ୍ସ ର ଫ୍ରାଞ୍ଚାଇଜ ଡିସାଇଡ କଲା କି ଆମେ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ କରିବାକୁ ଯାଉଛୁ, ତ କୋଉଠି ନା କୋଉଠି ଏ ଇନଫରମେସନ ତ ଟିମ ର ସବୁଠୁ ବଡ ବଡ ମେମ୍ବର, ଯୋଉମାନେ ଇମ୍ପୋର୍ଟାଣ୍ଟ ମେମ୍ବର, ସେମାନଙ୍କୁ ତ ଇନଫରମେସନ ପାସ୍ କରାହେଇଥିବ, ଯୋଉଟା କି ମତେ ଲାଗୁଛି କି ସେମାନଙ୍କର କନସେଣ୍ଟ ନେଲା ପରେ ହିଁ ଡିସିସନ ନିଆଯାଇଥିବ। କାରଣ ଫ୍ରାଞ୍ଚାଇଜ କୁ ବି ଭଲ ରକମର ଜଣା ଅଛି ଏ ଡିସିସନ ଉପରେ ଫ୍ରାଞ୍ଚାଇଜ ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ଆସିପାରେ।
ସେଇଟା ତ ନିହାତି କଥା ତୁ ଯୋଉଟା କହୁଛୁ, କିନ୍ତୁ ମୁଁ ମୋ କହିବା କଥା, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆମର ଗୁଜୁରାଟରେ ଥରେ ଚାମ୍ପିୟନ ହେଲା, ସେକେଣ୍ଡ ଟାଇମ୍ ଫାଇନାଲିଷ୍ଟ ହେଇଛି, ସିଏ ଗୋଟେ ଟିମ୍କୁ ଯିବ ମାନେ ସିଏ ତ କ୍ୟାପ୍ଟେନ୍ସି ଡିମାଣ୍ଡ ଫାଷ୍ଟରୁ କରିଥିଲା। ଆଉ ଏଇଟା କରିବା ଦରକାର ମଧ୍ୟ। ତୁ ଯଦି ଗୋଟେ ଟିମ୍କୁ ଯାଉଛୁ, ମୁଁ ଏଠି କ୍ୟାପ୍ଟେନ୍ ହେଇକି ଟ୍ରଫି ଜିତିଛି, ସେକେଣ୍ଡ ଟାଇମ୍ ଫାଇନାଲିଷ୍ଟ ହେଇଛି, ମୁଁ ଯୋଉଠି ଯିବି ସେଠି କ୍ୟାପ୍ଟେନ୍ କରିବି ନା, ମୁଁ ଏଠି କାହିଁ ପ୍ଲେୟାରରେ ଖେଳିବି? ସେ ତା ଡିମାଣ୍ଡ ବି ଠିକ୍ ଅଛି।
ଏକ୍ଜାକ୍ଟଲି।
ତାପରେ ପାଣ୍ଡ୍ୟା ବି ଏମିତି ନୁହଁ ଯେ ପାଣ୍ଡ୍ୟା ବି ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ 5 ବର୍ଷ, 4-5 ବର୍ଷ ଖେଳିଛି। ସେଠି ମଧ୍ୟ ଯେଉଁ ଦୁଇଟା ଟ୍ରଫି ଜିତିଛ, ପାଣ୍ଡ୍ୟାର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକ ଅଛି। 2015ର ଦେଖେ, 2017ର ଦେଖେ, ସେ ଯେଉଁ 15, 17, 19, ସେଥିରେ ବି ପାଣ୍ଡ୍ୟାର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ଦି ଭାଇ କୁନାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ସେ ତିନିଟା ଟ୍ରଫିରେ ବହୁତ କଣ୍ଟ୍ରିବ୍ୟୁସନ୍ କହିବି, 50% କଣ୍ଟ୍ରିବ୍ୟୁସନ୍ ତାଙ୍କର। ତ ସେମିତି ନୁହଁ ଯେ ପାଣ୍ଡ୍ୟା ବାଙ୍ଗାଲୋରରୁ ପଳେଇଲା କି ଅଲଗା କେଉଁ ଟିମ୍ରୁ ଥିଲା ପଳେଇଲା, ସେ ମୁମ୍ବାଇର ପ୍ଲେୟାର ଥିଲା। ଯଦି ତମେ ଆମର ରିଟେନସନ୍ର ଅସୁବିଧା ପାଇଁ ତାକୁ ରଖିପାରିଲନି, ସେ ଗୁଜୁରାଟ ପଳେଇଲା, ତ ପୁଣି ସେ ମୁମ୍ବାଇକି ଆସିଛି, ତ ତାକୁ କ୍ୟାପ୍ଟେନ୍ସି ମିଳିଲା, ତାକୁ ଆକ୍ସେପ୍ଟ କରିବା ଦରକାର ଥିଲା। ରୋହିତ ଶର୍ମା ହଉ, ସୂର୍ଯ୍ୟକୁମାର ଯାଦବ ହଉ, ବୁମରା ହଉ, ସେମାନେ ଗ୍ରେସଫୁଲି ଆକ୍ସେପ୍ଟ କରିବା କଥା ଥିଲା କି ପାଣ୍ଡ୍ୟା ଆମର କ୍ୟାପ୍ଟେନ୍, କିନ୍ତୁ ସେମାନେ କଲେନି। 2024ରେ ସେଇ ଯେଉଁ ୟୁନିଟି ତାଙ୍କର ରହିଲାନି। ସେ 2024 ପ୍ରପର ମାନେ ଫ୍ଲପ୍ ହେଇଛି ସିଜନଟା, କେବଳ ଏମାନେ ଆକ୍ସେପ୍ଟ କରିପାରିଲେନି କି ପାଣ୍ଡ୍ୟାକୁ ଆଜ୍ ଏ କ୍ୟାପ୍ଟେନ୍। ଏଇ 25ରେ କଲେ, କିନ୍ତୁ କ୍ୱାଲିଫାଏ ଟୁ ପର୍ଯ୍ୟନ୍ତ ବି ଯାଇଥିଲେ। କିନ୍ତୁ ଏ 26ରେ ଦେଖ ପୁଣି ଏବେ କହିବି କି ତାଙ୍କର ଫର୍ମ ହିଁ ନାହିଁ। ଯେମିତିକି ପାଣ୍ଡ୍ୟା କହିଲା ଗୋଟେ ଟଫ୍ କଲ୍ ନେବାକୁ ମୋତେ ପଡ଼ିବ। ସୂର୍ଯ୍ୟ କୁମାର ଯାଦବ, ତିଲକ ବର୍ମା, ବୁମରା, ଏ ତିନି ଜଣଙ୍କର ଫର୍ମ ହିଁ ନାହିଁ। ବୁମରାକୁ ଛାଡ଼ିଦିଅ ବୋଲର ହିସାବରେ, ବ୍ୟାଟ୍ସମ୍ୟାନ୍ ହିସାବରେ ତିଲକ ବର୍ମା, ସୂର୍ଯ୍ୟ କୁମାର ଯାଦବ, ଏ ଦୁଇଟା ପ୍ଲେୟାର ତାକୁ ଟୋଟାଲ ଟିମ୍ରୁ କାଢ଼ିଦେବା କଥା, ଏତେ ଫର୍ମଲେସ୍ ସେମାନେ। ତ ତାଙ୍କ ଜାଗାରେ ଯଦି ଅଲଗା କେଉଁ ଫରେନ୍ ପ୍ଲେୟାର ହଉ କାହାକୁ ଖେଳେଇବୁ, ତ ହୁଏତ ଟିମ୍ କିଛି ଚେଞ୍ଜ ହେଇପାରେ ମୋ ହିସାବରେ।
ଏମଆରଏସ୍, ତୋର କଥାକୁ ନେଇକି ମୁଁ ଭାଇଙ୍କ ପାଖକୁ ପହଞ୍ଚି। ଭାଇ, ମାନସ ଯୋଉଟା କହିଲା କି ଆମେ ଦେଖନ୍ତୁ, ଫେବୃଆରୀ 7ରୁ ଆମର T20 World Cup start ହେଇଥିଲା। ଗୋଟେ ମାସ ପାଇଁ ଆମେ କ୍ରିକେଟ ଖେଳିଲେ, T20 format ହିଁ ଖେଳିଲେ, ଯୋଉ ଜାଗାରେ କି ଆମେ ଦେଖିବା Jasprit Bumrah one of the best bowler ଦେଖେଇଥିଲା, ତା ପୁରା ପରଫର୍ମାନ୍ସ ଦେଖେଇଥିଲା throughout the World Cup। Then ଯଦି ସୂର୍ଯ୍ୟ କୁମାର ଯାଦବ ବି କାଇଣ୍ଡ ଅଫ ଗୁଡ କ୍ରିକେଟ ଖେଳିଥିଲା, ଯୋଉ ଯୋଉ ଜାଗାରେ ଦରକାର ଥିଲା ସେ ଭଲ କ୍ରିକେଟ ଖେଳିଛି। UAE ର କଥା ନେ, ପାକିସ୍ତାନର ଏଗେନଷ୍ଟ କଥା ନେ। ଦେନ୍ ତିଲକ ବର୍ମା ବି ସେନ୍ସିବଲ କ୍ରିକେଟ ଖେଳୁଥିଲା। ମୋର କହିବା କଥା କି ଭାଇ, ଟି20 କ୍ରିକେଟ ବା T20 ଫର୍ମାଟ ରେ କଣ ଗୋଟେ ମାସ ଭିତରେ ପରଫର୍ମାନ୍ସ ରେ ଏତେ ଗୋଟେ ଡିପ୍ ଦେଖିବାକୁ ମିଳେ? ଏଇଟା ବି ହଜମ ହଉନି।
କି ଜସପ୍ରୀତ ବୁମରା ଭଳିଆ ବୋଲର 5ଟା ମ୍ୟାଚରେ ୱିକେଟ ଲେସ୍ ଯାଉଛି।
ମୁଁ କହିଲି ନା, ଏଇଟା ଗୋଟେ ଟିମ୍ ଗେମ୍, ସେଟା ଗୋଟେ ଇଣ୍ଡିଭିଜୁଆଲ ଗେମ୍ ନୁହଁ। ବାଲାନ୍ସ ବହୁତ ବଡ ମ୍ୟାଟର କରେ କ୍ରିକେଟରେ, ଗୋଟେ ଟିମ୍ କେତେ ବାଲାନ୍ସ। ମୁଁ କହିବି ଗୋଟେ 20 ରନ୍
ନାଇଁ, ଠିକ ଅଛି ଭାଇ, ମୁଁ ଗୋଟେ ମିନିଟ ତୁମକୁ ରଖିବାକୁ ଚାହୁଁଛି। ବାଲାନ୍ସ କଥାଟି ଯୋଉ କହିଲେ ଆପଣ, ଯଦି ପୁରା ଟିମ୍, ଯଦି ଆମର ଯେତେଟା ଟିମ୍ ଅଛନ୍ତି ଆଇପିଏଲ ରେ, ସବୁଠୁ ବାଲାନ୍ସ ଟିମ୍ କୋଉ ଟିମ୍ ଲାଗୁଛି? On paper ରେ balance।
ମତେ ବର୍ତ୍ତମାନ ପାଇଁ ଲାଗୁଛି Rajasthan Royals ଟା ମତେ ଲାଗୁଛି ବାଲାନ୍ସ।
ନାଇଁ ଭାଇ, ଅନ୍ ପେପର ମୁଁ କହିବି Mumbai Indians. On paper Mumbai Indians balance team ସବୁଠାରୁ। ବ୍ୟାଟିଂରେ ତମେ ଦେଖୁନା, ଆମର ଡିକକ୍ ରହୁଛି, ରିକେଲଟନ୍ ରହୁଛି, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ସବୁ ଯାକ ପ୍ରୁଭନ୍ ପ୍ଲେୟର। ସେମାନେ ସବୁ ମାନେ ଆଟ୍ will ସେମାନେ ଚକା ମାରିପାରିବେ ମ୍ୟାଚ୍, ମାନେ ଯିଏ ବି ଚାହିଁବ ମ୍ୟାଚ୍ ଜିତେଇ ପାରିବ ସେଇଭଳିଆ। ତାଙ୍କର ବୋଲିଂରେ ଦେଖ, ଟ୍ରେଣ୍ଟ ବୋଲ୍ଟ, ହାର୍ଦ୍ଦିକ, ଜସପ୍ରୀତ।
ତାହେଲେ ମାନସ, ପ୍ରୋବ୍ଲେମ ଟା ରହୁଛି କୋଉଠି? ପ୍ରୋବ୍ଲେମ ଟା ରହୁଛି କୋଉଠି?
ପ୍ରୋବ୍ଲେମ ରହୁଛି ମତେ ଏଇ କ୍ୟାପ୍ଟେନ୍ସି କୁ ଆକ୍ସେପ୍ଟ କରିପାରୁନାହାନ୍ତି କେତେ ଜଣ, ପରଫର୍ମାନ୍ସ ବି ପୁଅର ପରଫର୍ମାନ୍ସ।
ପ୍ରୋବ୍ଲେମ ତ କହିଲି ନା, ଲ୍ୟାକ୍ ଅଫ ଫର୍ମ କହିବି କି ଯୋଉଠି ଯୋଉଟା ମତେ ଲାଗୁଛି କି ସବୁ ମାନେ ରୋହିତ ଶର୍ମା ବି କୋଉଠି ନା କୋଉଠି is not at its best। Surya Kumar Yadav ମଧ୍ୟ, ସେ ବି ଟୋଟାଲ ଯଦି କହିବି 106 ରନ୍ କରିଛି with strike rate of 150, ଯୋଉଟା କି ତା ପୋଟେନ୍ସିଆଲ ରୁ ବିଲୋ ପାର ମୁଁ କହିବି ସୂର୍ଯ୍ୟ କୁମାର ଯାଦବ। ତିଲକ ବର୍ମାର ଅର୍ଡର ମତେ ଲାଗୁନି ଠିକ ଅର୍ଡରରେ ସେ ବ୍ୟାଟିଂ କରିବାକୁ ଯାଉଛି। ତାକୁ ଟପ୍ ରଖିବା କଥା, ଟପ୍ ଥ୍ରୀ ରଖିକି ତାକୁ କମ ସେ କମ ସେ ଯାଇକି ଗୋଟେ ତାକୁ 10ଟା ବଲ୍ 5ଟା ବଲ୍ ଦରକାର। ସେ ଖେଳିଲା ପରେ ସିଏ ଗେମ୍ କୁ ଆଗକୁ ନବ କି କଣ କରିବ ସେଟା। ସେ ବର୍ତ୍ତମାନ ତା ଯୋଉ ପୋଜିସନ ଟା ସେ ଚେଞ୍ଜ ହେଇଛି। ଟ୍ରେଣ୍ଟ ବୋଲ୍ଟ ବୋଲିଂ ୟୁନିଟ୍ ବି, ଟ୍ରେଣ୍ଟ ବୋଲ୍ଟ ସିଏ ଆସିକି ବୁଢା ହେଇଗଲାଣି, ସେ ବି ତାର ଆଉ ପିକ୍ ଫର୍ମ ନାହିଁ। ଏ ଯୋଉ ପାୱାର ପ୍ଲେ ଆସି ଗୋଟେ ୱିକେଟ ସୁଇପ୍ କରିକି ଆଉଟ୍ କରିବା, ସେଟା ହେଇପାରୁନି। Bumrah is also like, Bumrah ଭଲ ବୋଲର, ମୁଁ କହିଲି ନା, ତାକୁ କମ୍ଫର୍ଟେବଲି ସେମାନେ ଖେଳୁଛନ୍ତି। 6 4 ଓଭର ତାକୁ ଅଧିକା ମାରିବାର ନାହିଁ, ଗୋଟେ ରନ୍ ତାକୁ ଦିଅ, ତାକୁ ସାଇଡ କର, ଆଉ 16 ଓଭର ଆମେ ରନ୍ କରିଦବା। ତ ସେ ଯୋଉ ମାଇଣ୍ଡ ସେଟ ରେ ସେମାନେ ସେଇ ବାଟ ଯାଉଛନ୍ତି। ତାପରେ ବୁମରାର ଗଲା ପରେ ତାଙ୍କର ମିଚେଲ ସାଣ୍ଟନର ବି ଗୋଟେ ଅର୍ଡିନାରୀ ବୋଲର ଭଳିଆ ଲାଗୁଛି। ସିଏ ବି ତ ବହୁତ କିଛି ଇମ୍ପାକ୍ଟ ପକେଇଲା ଭଳିଆ ଲାଗୁନି।
ଲାଗୁନି ଭାଇ। ବୋଲିଂ ଛାଡ଼, ବୋଲିଂ ଛାଡ଼, ତମେ ଦେଖିବ ମୁମ୍ବାଇ ପିଚ୍ରେ ଯୋଉଠିକି ଆରସିବି 240 ସ୍କୋର କଲା, ମୁମ୍ବାଇରେ ଯୋଉ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତମେ ଯେତେବେଳେ ଫାଷ୍ଟ ବ୍ୟାଟିଂ କରୁଛ, ତମେ 230 ବୋର୍ଡରେ କାହିଁ ଲଗାଉନା? 190 ରଖୁଛ। 16 ଓଭରରେ ବାଡ଼େଇ ଦେଇକି ପଳେଇଲା ଶ୍ରେୟସ ଆୟର। ଶ୍ରେୟସ ଆୟର 16 ଓଭରରେ ବାଡ଼େଇ ଦେଇକି ପଳଉଛି 200 ସ୍କୋରକୁ।
It's matter of momentum, Manas, ମୁଁ ସେଇଟା କହିଲି ନା, ଟିମ୍ କହୁଛି ନା, ଅନ୍ ପେପର ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ ଅଛି। It's like matter of one win। ଗୋଟେ କୋଉଠି ମ୍ୟାଚ୍ ଜିତିଯିବେ, ତାଙ୍କର କଣ ସେ ସେଇଭଳିଆ ଚେଲ ଅପ୍ ହେଇଯିବେ।
ଏ ସିଜିନ୍ ଆଉ ନାହିଁ, ଏ ସିଜନ ସରିଗଲା। ଏ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ସରିଗଲା।
ନାଇଁ, ଠିକ ଅଛି। ମୁଁ ତୁମ ଦି ଜଣଙ୍କର ଗୋଟେ ପ୍ରେଡିକ୍ସନ ଜାଣିବାକୁ ଚାହୁଁଛି, ଆମ ଦର୍ଶକ ମାନେ ବି ଜାଣିବାକୁ ଚାହୁଁଛନ୍ତି। ତୁମେ ଦି ଜଣ ଏବେ ବି ଏ ବିଲିଫ ସିଷ୍ଟମରେ ଅଛ କି Mumbai has all the potential to bounce back, ଆଉ ସେମାନେ ଏ ବର୍ଷ ଆଇପିଏଲ ରେ ଆଟଲିଷ୍ଟ ଟପ୍ ଫୋର ତ କମ୍ପ୍ଲିଟ କରୁଛନ୍ତି ଆଇପିଏଲ କୁ?
ଚାନ୍ସ ନାହିଁ।
ଏ ବିଶ୍ୱାସ କରୁଛି କି?
ଚାନ୍ସ ନାହିଁ। ଚାନ୍ସ ନାହିଁ ଆଉ ମୁମ୍ବାଇର ଚାନ୍ସ ସରିଗଲା।
ଭାଇ, ଆପଣଙ୍କର ଅଛି କି ବିଶ୍ୱାସ?
ଟଚାଣ୍ଡ କହିପାରେ, ମତେ ଲାଗୁଛି 4 ୟା 5, 4 ନମ୍ବର ରହିବ ୟା ତ 5 ନମ୍ବର ରହିବ। କାରଣ ରହିବ।
ଭଲ ଟିମ୍ ଡେଫିନେଟଲି।
5 ନମ୍ବର ପ୍ଲେୟାର ସପୋଜ ପାଇ
ଚେନ୍ନାଇ ଚେନ୍ନାଇ ଆଉଟ ଅଫ ଟୁର୍ଣ୍ଣାମେଣ୍ଟ ମୁଁ କହିଦେଲି, ଚେନ୍ନାଇ ଯାଇସାରିଲାଣି, କୋଲକାତା ଯାଇସାରିଲାଣି।
ନାଇଁ ଭାଇ, ଆମେ ଯଦି ଦେଖିବା ଆମେ ଯଦି ଦେଖିବା, ରାଜସ୍ଥାନ, ପଞ୍ଜାବ ଆଉ ଆରସିବି, ଏ ତିନିଟା ଟିମ୍ ପାଞ୍ଚଟାରୁ ଚାରି ଚାରିଟା ମ୍ୟାଚ୍ ଜିତିଛନ୍ତି, ସେମାନେ ଟପ୍ରେ ଅଛନ୍ତି।
ଆଉ ଆମର ଯୋଉ ଲକ୍ଷ୍ନୌ
ଆଉ ପାଞ୍ଚଟା ଟିମ୍ ଯିଏକି ଫୋର୍ଥ ପୋଜିସନ୍ ପାଇଁ ମନେକର ଆମେ କହିବା, ଯଦି ସେ ତିନି ଜଣ କ୍ୱାଲିଫାଇ କରୁଛନ୍ତି, ତ ପାଞ୍ଚଟା ଟିମ୍ ପାଞ୍ଚଟାରୁ ଦୁଇଟା ଲେଖା ଜିତିଛନ୍ତି, ପାଞ୍ଚଟା ଟିମ୍। ତାପରେ ମୁମ୍ବାଇ ଇଣ୍ଡିଆନ୍ସ ଯିଏକି ପାଞ୍ଚଟାରୁ ଗୋଟେ ଜିତିଛି। ତ ସେ ପାଞ୍ଚ ଜଣ ଭିତରୁ ମୋତେ ଲାଗୁଛି ଟପ୍ ଫୋର୍ରୁ କିଏ ଯିବ। ମୋତେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲାଗୁନି। କୋଲକାତା, ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟା କଟିଯିବେ।
ମୁମ୍ବାଇ ଇଣ୍ଡିଆନ୍ସକୁ ମୁଁ ସେମି ରେଟ୍ କରିବି। ଚେନ୍ନାଇରେ ମୁଁ କହିଲା, ଚେନ୍ନାଇରେ ସବୁ ଖାତିରିଆ ପ୍ଲେୟାର ବର୍ତ୍ତମାନ ପାଇଁ। Chennai is down and out। ମୁଁ କହୁଛି ଟପ୍ ମାନେ bottom of the table still I believe କି ସେମାନେ ସେଇ ଟପ୍ ମାନେ ବଟମ ଅଫ the table ରହିବେ। ଆଉ କୋଲକାତା ମାନେ unexpectedly they are not performing well। ମତେ ଲାଗୁଛି କୋଲକାତା ପାଖରେ ବି ସେ ପୋଟେନ୍ସିଆଲ ଥିଲା, ବଟ୍ କୋଲକାତାର ବି ବାଲାନ୍ସ ନାହିଁ ବର୍ତ୍ତମାନ ପାଇଁ ଟିମରେ। ଅଜିଙ୍କ୍ୟ ରାହାନେ କୋଉ ଆଙ୍ଗଲରୁ ଲାଗୁଛି ଗୋଟେ ଟି20 ପ୍ଲେ, ତାକୁ ବି ଖେଳିକି ଚାଲିଛନ୍ତି, but he is performing well କୋଉଠି ନା କୋଉଠି। ଯଦି ତାଙ୍କ ସେଟଅପ୍ କୁ ଆମେ କନସିଡର କରିବା, ସେ ବି ଭଲ କ୍ଲିକ୍ କରିଛି। ବଟ୍ ଲାଇକ୍ କହିଲା, ସେ ଯୋଉ ମଡର୍ନ ଡେ କ୍ରିକେଟ ବର୍ତ୍ତମାନ ପାଇଁ ଡିମାଣ୍ଡ ଯୋଉଟା କରୁଛି, ସେଟା ସେମାନେ ଫୁଲଫିଲ କରିପାରୁନାହାନ୍ତି। ତ ମୁଁ କହିଲି ଚେନ୍ନାଇ, ଆକୁ କହିବି ଯେମିତି ଆମର ଲକ୍ଷ୍ନୌ ହେଲା ଋଷଭ ପନ୍ତ ବାଲା ଟିମ୍, ଥାର୍ଡ ହେଲା ଆମର ଯୋଉ ଇଏ ଚେନ୍ନାଇ, ଏମାନେ କୋଲକାତା, ଏମାନେ ସବୁ ବାହାରି ଯିବେ। ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଷ୍ଟିଲ୍ I believe କି ତା ପାଖରେ ସେ ଚାନ୍ସ ଅଛି, ତାଙ୍କ ପାଖରେ ସେ ପୋଟେନ୍ସିଆଲ ଅଛି, ମତଲବ ରେଷ୍ଟ ଅଫ the match ସବୁ ଯାକ ମ୍ୟାଚ୍ ଜିତିକି ସେମାନେ ଟପ୍ ଫୋର କୁ ବି ଯାଇପାରନ୍ତି।
ମୁଁ ମଧ୍ୟ ଭାଇଙ୍କ ସାଙ୍ଗରେ ଏଗ୍ରି କରୁଛି କି ମୁମ୍ବାଇ ପାଖରେ ଯଦି ଆମେ ଇତିହାସର ଫର୍ଦ୍ଦ ଉଲଟେଇବା, ତ ମୁମ୍ବାଇ ବହୁତ ଥର ଏଇ କାମ କରିକି ଦେଖେଇଛି କି ଏକଦମ ବଟମ ରୁ ଯାଇକି ଟପ ରେ ଏଣ୍ଡ କରିଛି। ଯାହା ବି ହଉ, ପୁଣି ଥରେ ଦର୍ଶକ ମାନଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ଭିଡିଓକୁ ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ। Thank you all.
Jagannath.